ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଥିବା ଛଅଟି ଲିଜ୍ ଦିଆଯାଇଥିବା ବାଲି ସୈରାତରେ ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଆଜି ବସ୍ତା ତହସିଲଦାର ୧୪୪ ଧାରା ଜାରି କରିଛନ୍ତି। ମାଇକ୍ ଲଗାଇ ପ୍ରଚାର କରିବା ସହିତ ନାଲି ପତାକା ପୋତିଲେ। ଆଇନ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ଦେବାକୁ ସୂଚନା ଦେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଓ ବସ୍ତା ବ୍ଲକର ସୁବର୍ଣ୍ଣରେଖା ଏବଂ ଜଳକା ନଦୀ ଶଯ୍ୟାରେ ରହିଛି ବାଲି ଉତ୍ସ। ଏଥିମଧ୍ୟରୁ ଜଳେଶ୍ୱର ବ୍ଲକରେ ଥିବା ୨୨ଟି ବାଲି ସୈରାତ ଏବେ ବିଭିନ୍ନ କାରଣ ଯୋଗୁଁ ବନ୍ଦ ରହିଥିବା ବେଳେ ବସ୍ତା ବ୍ଲକର ବେଣାପୁର ୨, ଆମ୍ବକୁଚୁଡ଼ି, ଧୀତପୁର, କାନ୍ଦ୍ରାୟା, ଦଭୋଗ, ପୋନସୀତା ଆଦି ଛଅଟି ବାଲି ସୈରାତ ଲିଜ୍ ଦିଆଯାଇଛି। ଉକ୍ତ ବାଲି ସୈରାତ ଗୁଡ଼ିକୁ ଲିଜ୍ଧାରୀମାନେ ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ନିୟମକୁ ଉଲ୍ଲଂଘନ କରି ଦିନରାତି ମେସିନ୍ ସହାୟତାରେ ଆବଶ୍ୟକଠାରୁ ଅଧିକ ବାଲି ଉତ୍ତୋଳନ କରୁଥିବା ଅଭିଯୋଗ ବାରମ୍ବାର ପ୍ରଶାସନ ନିକଟରେ ହେଉଥିଲା। ମାତ୍ର ବାଲି ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ବେଆଇନ ବାଲି ଉତ୍ତୋଳନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନିକଟରେ କିଛି ସମାଜସେବୀ ଏନ୍ଜିଟି କୋର୍ଟରେ ନ୍ୟାୟ ପାଇଁ ଆବେଦନ କରିଥିଲେ। ଫଳରେ କିଛିଦିନ ଆଗରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ସୁବର୍ଣ୍ଣରେଖା ନଦୀ ରାଜଘାଟ ନିକଟରେ ବସ୍ତା ବ୍ଲକରେ ବେଣାପୁର ୨ ବାଲି ସୈରାତ ଉପରେ ପ୍ରଶାସନ ରାତି ଅଧିଆ ଚଢ଼ାଉ କରି ୧୭ଟି ଡମ୍ଫର, ଚାରିଟି ଜେସିବି ଜବତ କରିଥିଲା। ଏ ବାବଦରେ ବହୁ ବାଦ ବିବାଦ ପରେ ଜବତ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ସାମାନ୍ୟ ଜରିମାନା କରି ପ୍ରଶାସନ ଚୁପ୍ ବସିଥିବା ବେଳେ ଗଣମାଧ୍ୟମର ଚାପା ପରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବସ୍ତା ବ୍ଲକର ଛଅଟି ଲିଜ୍ ବାଲି ଖାଦାନ ଉପରେ ବସ୍ତା ତହସିଲଦାର ଓ ସିଲାଙ୍ଗ ପୋଲିସ ୧୪୪ ଧାରା ଜାରି କରିଛନ୍ତି। ତେବେ ଲିଜ୍ଧାରୀମାନେ କୋଟି କୋଟି ଟଙ୍କା ସରକାରଙ୍କୁ ଟିକସ ଆକାରରେ ଦେଉଥିବା ପ୍ରଶାସନ ବେଆଇନ ଖାଦାନଗୁଡ଼ିକରେ ବାଲି ଚୋରି କରୁଥିବା ବେଳେ ମାଫିଆଙ୍କ ଉପରେ କୌଣସି ଅଙ୍କୁଶ ନ ଲଗାଇବା, ନିଜ ଲିଜ୍ ଖାଦାନର ଲିଜ୍ଧାରୀମାନଙ୍କ ଉପରେ ଦାଉ ସାଧିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ବାଲେଶ୍ୱର ବସ୍ତାରୁ ପ୍ରଭାକର ମାଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।